अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି ତମ ମନରେ କିଛି ଅଛି ତାହେଲେ ତମେ ମୋତେ କୁହ।
କରଣ, ମୁଁ ବାହା ହେବାକୁ ଚାହୁଁନି। ବାବା ମୋ ଇଚ୍ଛା ବିରୁଦ୍ଧରେ ମୋତେ ବାହା କରିଦେବା ପାଇଁ ଚାହୁଁଛନ୍ତି। ଯାହା ହଉ ଭଲ ହେଲା, ବାପା ଯୋଉଠି ମୋ ବାହାଘର କରିବା ପାଇଁ ଚାହୁଁଥିଲେ ସେ ପୁଅ ଘର ଲୋକ ବାହାଘର ଭାଙ୍ଗିଦେଲେ। ସତ କହିବାକୁ ଗଲେ ମୋର ସେଠି ବାହା ହେବାକୁ ଆଦୌ ବି ଇଚ୍ଛା ନଥିଲା। ପୁଣି ସେ ଆଗକୁ ଯୋଉଠି ବି ମୋର ବାହାଘର ଠିକ୍ କରିବେ ମୁଁ ବାହା ହେବିନି। କାରଣ
କାରଣ?
କାରଣ ମୁଁ ଜଣକୁ ଭଲ ପାଏ। ଆଗରୁ ମୁଁ ତାଙ୍କୁ ବହୁତ ଭଲ ପାଉଛି।
କିଏ ସେ ଆଲିଆ ଯାହାକୁ ତମେ ଏତେ ଭଲ ପାଉଛ ଆଉ ଯାହା ପାଇଁ ତମେ ଆଉ କାହାକୁ ବାହା ହେଇପାରିବନି? କିଏ ସେ?
ତମେ।
ଖୁସି, ତୁ ବ୍ରେକଫାଷ୍ଟ କରିନେ?
ନାଇଁ ଆଣ୍ଟି, ଆମ ଘରେ ପୂଜା ନ କରିବା ଆଗରୁ କିଛି ବି ଖାଆନ୍ତିନି। ଏଇଟା ମୋ ଅଜା ଶିଖେଇଛନ୍ତି। ଆଚ୍ଛା ଆଣ୍ଟି, ଆପଣ ମୋତେ ଗୋଟେ ହେଲ୍ପ କରିପାରିବେ କି?
ଆରେ କହୁନୁ, କ'ଣ ହେଲ୍ପ ଦରକାର?
ଯଦି ଆପଣମାନେ ଖରାପ ନ ଭାବନ୍ତି, ମୁଁ ଆପଣଙ୍କ ଠାକୁର ଘରେ ଟିକେ ପୂଜା କରିପାରିବି?
ଠାକୁର କେବେ ବି କାହାରି ଜଣଙ୍କର ହୁଅନ୍ତିନି ଖୁସି। ଠାକୁର ତ ସମସ୍ତଙ୍କର, ଯିଏ ଯେତେବେଳେ ଚାହିଁବ ପୂଜା କରିପାରିବ।
ଠାକୁର ଘର ଏଇପଟେ, ଯା।
Thank you.
ଦେଖିଲୁ ସୋମା, କାଲି ଆମେ ତା ବିଷୟରେ କଥାବାର୍ତ୍ତା ହଉନଥିଲେ? ବହୁତ ସଂସ୍କାରୀ ଝିଅଟା।
ହଁ ମା, ଗୋଟେ ଝିଅ କାହା ଘରକୁ ବୋହୂ ହେଇଯିବା ପୂର୍ବରୁ ନା ଏତିକି ସଂସ୍କାର ଥିବା ନିହାତି ଜରୁରୀ। ମୁଁ ତତେ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛି। ଜୀବନରେ ପ୍ରଥମ ଥର ଏମିତି ଝିଅ ଦେଖୁଛି ଯିଏ ତା ପରିବାରର ସଂସ୍କାରକୁ ସାଙ୍ଗରେ ଧରି ଚାରିଆଡ଼େ ବୁଲୁଛି।
ଜେଜେମା, ମାମା, କୁଆଡ଼େ ଗଲ? ଗୁରୁଦେବ ଆସିଲେଣି।
ଜଗା, ତୁ ସତରେ ମହାନ। ମୋତେ ତ ପରିବାର ଲୋକଙ୍କ ସହିତ ତୁ ମିଶେଇ ଦେଲୁ। ଏବେ ଫେଣୀଙ୍କ ପାଖରେ ମୁଁ କେମିତି ମୋ ପରିଚୟ ଫେରି ପାଇବି, ସେଇ ଦାୟିତ୍ୱ ବି ତୋର ଜଗା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।